ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଇଥିପାଇଁ ଯେ ଆଜି ହେଉଛି ମହାଳୟା, ତ ଆଜି ସମସ୍ତେ ଶ୍ରାଦ୍ଧ ଦିଅନ୍ତି। ତ ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ। ଆଉ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି କିଚେନ୍ ଉପରେ। ଅଲରେଡ଼ି କିଛି କାମ ଗୁଡ଼ାକ କରି ମାନେ ହେଇସାରିଲାଣି। ତ ଚାଲନ୍ତୁ, କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ଆଳୁ ଛୋଟ ଛୋଟ କି ଚାଞ୍ଚି ନେଇଛି। ଆଉ ଏଇଟା ହେଉଛି ଅଦା ରସୁଣ ଛେଚି ନେଇଛି, ଟମାଟୋ କାଟି ନେଇଛି, ପିଆଜ ବି କାଟି ନେଇଛି। ଆଉ ଆମେ ବନେଇବୁ ଆଜି ଆଳୁଦମ ଆଉ ପୁରୀ। ତ ପୁରୀ ପାଇଁ ବି ଅଟା ଦଳିକି ଘୋଡ଼େଇ ଦିଆହେଇଛି। ତ ଚାଲନ୍ତୁ, ଫଟାଫଟ କରିବା ଆଜି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ନିହାତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କଡ଼େଇ ଆମର ବସିଗଲା ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ତେଲ ପକାଇବା। ଦେଖନ୍ତୁ ଗାଇଜ, ଏଠି ମୋର ତେଲ ଗରମ ଅଲରେଡ଼ି ହେଇଗଲାଣି। ଆଉ ଏଠି ଫୁଟିବା ପାଇଁ ମୁଁ ସୋରିଷକୁ ତେଜପତ୍ର ନେଇଛି, ତ ପକାଇ ନେବା। ଚଡ଼ଚାଡ଼ିକି ଫୁଟୁଛି। ତ ଏଇଠି ଆମେ ପିଆଜକୁ ପକାଇ, ତ ପିଆଜ ପକାଇ ନେଇଛି। ଦେଖନ୍ତୁ, ମୁଁ ଏଠି ଅଦା ରସୁଣକୁ ପକାଇ ନେଇଛି। ଆଉ ଚାଲନ୍ତୁ, ସବୁ ମସଲା ପକାଇ ନେବା। ତ ଏଠି ସବୁ ମସଲା ଗୁଣ୍ଡ ପକାଇଦେଲେ, ତାପରେ ଟମାଟୋ ପକାଇ ନେବା। ଏଠି ଲୁଣ ପକାଇ ନେବା। ତାପରେ ଭଲ ଭାବରେ କଷି ନେବା ଯେତେ ପର୍ଯ୍ୟନ୍ତ ଟମାଟୋ ମେଲ୍ଟ ନ ହେଇଛି। ମସଲା ଆମର କେତେ ବଢ଼ିଆ କଲର୍ ହେଇଛି। ଏବେ ଆଳୁ ପକାଇ ନେବା। ତାପରେ କଷିବା। ଆଳୁଦମ ପୁରା ହେଇ ଆସିଲାଣି। ଆଉ ଏପଟେ କଡ଼େଇ ବସେଇଛି ପୁରୀ ଛାଣିବା ପାଇଁ। ତ ଅଲରେଡ଼ି ମୁଁ ଅଧା ବେଲି ଦେଇଛି, ଆଉ ଗୋଟେ ଅଛି ବହୁତ ଗୁଡ଼ିଏ। ତ ଏତିକି ସାରା ଖାଲି ବେଲିଛି। ତ ଚାଲନ୍ତୁ, ଫଟାଫଟ ଛାଣିବା। ତେଲ ଗରମ କରାହେଇନି, ମୁଁ ଛାଣିବା ବିଷୟରେ କହିଲିନି। ତ ଚାଲନ୍ତୁ, ଛାଣନ କରିବା। ଏଠି ତେଲ ପକାଇ ନେବା। ଦେଖନ୍ତୁ ଗାଇଜ, ଆମର ତେଲ ଗରମ ହେଇଗଲା। ଆମେ ପୁରୀ ପକାଇବା ଏଇନେ। ଆସ୍ତେ ଆସ୍ତେ ଏମିତି କରିବେ ଯେମିତିକି ଫୁଲିବ ପୁରୀ। ଆମର ପୁରୀ। ଆମର ଆଳୁଦମକୁ ପୁରୀ କେମିତି ଲାଗୁଛି? ଟେଷ୍ଟି। ଚୁଚୁ। ହାଇ, ପକେଇଲୁ କ'ଣ ପାଇଁ? ତାତିଗଲା। ତୁ ଖାଲି ମୋବାଇଲ ପାଖକୁ ଯାଉଛୁ, ମୁଁ ଜାଣିନି।